ମେଷ ରାଶି, Ten of Pentacles, Five of Pentacles, the Page of Wands, good news ମିଳିବ। ଆଜି କିଛି ଯାତ୍ରା କରିବେ, କୌଣସି ପ୍ରୋବ୍ଲେମରୁ ଆଜି ବାହାରି ବି ଆସିବେ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଏକ ଅତି କ୍ଲୋଜ୍ ପର୍ସନଙ୍କ ସହିତ ବି ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଖାଇବା ପିଇବା, ଫ୍ୟାମିଲି ଲାଇଫ୍ ବି ଆଜି ଭଲ ରହିବ। ଆଜି କୌଣସି ଆଇଡ଼ିଆ ଲୋକଙ୍କ ସହିତ ବି କନେକ୍ଟ ହେବେ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଯେତେବେଳେ ବିବାହ କରାଉଛନ୍ତି, ମ୍ୟାଚିଂ କରନ୍ତୁ, ବିବାହ ମେଳକ କରିକି ବିବାହ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Three of Swords, the Wheel of Fortune reverse ଆସୁଛି, ଦ ସିକ୍ସ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ଅଛି, ଦେଖି ଚାହିଁକି କରନ୍ତୁ। ଯେତିକି ଫ୍ୟାମିଲି ଲାଇଫ୍, ଯେତିକି ନିଜର କାମ ଅଛି, ସେତିକି କାମ କରନ୍ତୁ। ଆଜି ତ ବହୁତ କାମ କରିବେ, ଛୋଟ ଛୋଟ ପ୍ରୋବ୍ଲେମ୍ ବି ସାମ୍ନାକୁ ଆସିବ, ତାକୁ ବି ସଲ୍ଭ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହେଇପାରେ, କିନ୍ତୁ ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। କିଛି ମ୍ୟାଟରକୁ ନେଇକି ଆପଣ ଆଜି କଥାବାର୍ତ୍ତା କରିପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ସେ ଯାତ୍ରା ବି ଠିକ୍ ରହିବନି। ଆଜି ସ୍ପେଶାଲି ନିଜର କେୟାର ନିଅନ୍ତୁ। ଆପଣ ଯେତେବେଳେ ମ୍ୟାରେଜର ମ୍ୟାଚିଂ କରୁଛନ୍ତି, ମ୍ୟାଚିଂ ଖାଲି ଦଶ ମେଳକ ଦେଖାଯାଏ ନା। ଦେଖନ୍ତୁ ଉଭୟଙ୍କର ସେଭେନ୍ଥ ହାଉସ୍ କିଭଳି ସମ୍ପର୍କ ଅଛି। ଯଦି ଭଲ ସମ୍ପର୍କ, ସେଭେନ୍ଥ ହାଉସ୍ର ଗ୍ରହ ଝିଅର ସେଭେନ୍ଥ ହାଉସ୍ର ଗ୍ରହ ପୁଅର ସହିତ ଦୁଇଟା ଯଦି ଭଲରେ ଅଛନ୍ତି କିମ୍ବା ସେଇ ଗୃହଟା ଭଲ ଅଛି, କାହାର ଯେମିତି ଜଣଙ୍କର ସେଭେନ୍ଥ, ସେଇ ଘରଟା ଜଣଙ୍କର 6 କି 8 ହେଉଛି, ଆଦୌ ଭଲ ନୁହେଁ। ତେଣୁ ସେଭେନ୍ଥ ହାଉସ୍କୁ ଆନାଲିସିସ୍ କରିକି ମ୍ୟାରେଜ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଜବା ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Six of Pentacles, Five of Cups, the Tower card ଇଏ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ବଡ଼ ବିପଦରୁ ଆପଣ ବାହାରି ଆସିବେ। ବହୁତ ଏଣ୍ଟରଟେନମେଣ୍ଟରେ ଆଜି ମାଇଣ୍ଡ ଆସିବ, କିନ୍ତୁ ଏଣ୍ଟରଟେନମେଣ୍ଟ ସହ ଯେଉଁଟା ଆପଣଙ୍କର ଡ୍ୟୁଟି ଅଛି ତାକୁ ବି ଭୁଲନ୍ତୁ ନାହିଁ। କିଛି ରେସ୍ପନ୍ସିବିଲିଟି ଅଛି, ଆପଣ ଆଜି ତାକୁ ବି କରନ୍ତୁ, ତାପରେ ଢେର ସାରା ଏଣ୍ଟରଟେନମେଣ୍ଟ କରନ୍ତୁ। ସଣ୍ଡେ ଅଛି, ଆପଣ କରିବେ ତ ନିଶ୍ଚୟ। ଆଜି ଫ୍ରେଣ୍ଡମାନଙ୍କ ସହିତ କିମ୍ବା କଥାବାର୍ତ୍ତା କରିବା, କିଛି ଶୋ ଆପଣ ଦେଖିବା, ୟୁଟ୍ୟୁବରେ ଦେଖିବା, ଏସବୁ କାର୍ଯ୍ୟ ବହୁତ ପସନ୍ଦ କରନ୍ତି। ଆଜି ଏ କାର୍ଯ୍ୟ ଭଲରେ ହେଇଯିବ, କିନ୍ତୁ ଏଇଟା କେତେ ଦୂର ପ୍ରଡକ୍ଟିଭ, କିଛି ପ୍ରଡକ୍ଟିଭ ୱାର୍କକୁ ଆପଣ ଆଜି ବି ଫୋକସ୍ କରନ୍ତୁ, ତାହେଲେ ଆପଣଙ୍କୁ କିଛି ନୂଆ ଦିଗ ମିଳିଯିବ ଆଉ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଆଜି କିଛି ଭଲ ଆପଣଙ୍କୁ ପ୍ରାପ୍ତି ହେବ। ଖାଦ୍ୟ ତ ବହୁତ ଭଲ ମିଳିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ପରସ୍ପର ଦମ୍ପତି ପରସ୍ପରକୁ ସମ୍ମାନ, ଫାଷ୍ଟ ସମ୍ମାନ ଦିଅନ୍ତୁ, ତାପରେ ସ୍ନେହ ଦିଅନ୍ତୁ। ଏଇ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ନିଜ ଜାତକର ସେଭେନ୍ଥ ହାଉସ୍ ବି ଷ୍ଟ୍ରଙ୍ଗ ହେଇଯିବ। ସ୍ପେଶାଲି ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଯଦି ନିଜର ପତ୍ନୀ ସହିତ ବହୁତ ଭଲ ବ୍ୟବହାର ଦେଖେଇବେ କିମ୍ବା ଯଦି ସ୍ତ୍ରୀ ମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ସ୍ୱାମୀଙ୍କ ସହିତ ବି ଯଦି ଭଲ ରିଲେସନ୍ ରଖିବେ, ଆପଣଙ୍କ ବିଜନେସ୍ ବି ଲାଭ ହେବ। ଏଇଟା ହେଉଛି ସେମ୍ ଘର। ତେଣୁ ପରସ୍ପରକୁ ଫାଷ୍ଟ ଥିଙ୍ଗ ହେଉଛି ବହୁତ ସମ୍ମାନ ଦିଅନ୍ତୁ, ସ୍ନେହ, ଅନକଣ୍ଡିସନାଲ ସ୍ନେହ ଦିଅନ୍ତୁ। ଦେଖିବେ ଯଦି ବି କିଛି ପ୍ରାରବ୍ଧର ଖରାପ ଥିବ, ଧୀରେ ଧୀରେ କଟିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଖାଦ୍ୟରେ ଗୁଡ଼ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Page of Cups, Six of Cups, Eight of Cups। ଆଜି ବହୁତ ଇମୋସନ୍ ରହିବେ। ଆଜି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଖାଇବା ପିଇବା ଆଜି ଆପଣଙ୍କର ଫେଭରାଇଟ୍ ୱାର୍କ ସବୁ ହେଇଯିବ। ରୋଷେଇ ଘରକୁ ଆଜି ଯିବେ। ମହିଳାମାନେ ତ ବହୁତ ସୁନ୍ଦର ବନେଇବେ। ଯେଉଁମାନେ ଜେଣ୍ଟସ୍ ଅଛନ୍ତି, ଆପଣ ବି ଆଜି କିଛି ସୁନ୍ଦର ବନେଇବେ। ଆପଣ ବି କିଛି ବହୁତ ବଢ଼ିଆ ବି ବନାନ୍ତି, ଆପଣ ବି କମ୍ ନୁହନ୍ତି। ଆଜି ପାରିବାରିକ ଲାଇଫ୍ରେ ବଣ୍ଡିଙ୍ଗ ବହୁତ ଭଲ ରହିବ। ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ସ୍ପେଶାଲ ହବି ଆପଣଙ୍କର ମଧ୍ୟ ଆକ୍ଟିଭ ବି ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନିଜେ ପ୍ଲାନିଂ କରିବେ, ନିଜ ଅନୁସାରେ ବି ଲିଡ୍ ହେବ। ଆପଣ ବୈବାହିକ ଲାଇଫ୍ରେ ଯିଏ ବି ଥାଆନ୍ତୁ, ଯେତେ ବି ଥାଆନ୍ତୁ, ଉଭୟ ପତି ପତ୍ନୀ ବର୍ଷରେ ଆଟଲିଷ୍ଟ ଥରେ କୌଣସି ତୀର୍ଥ ଜାଗାକୁ ଯିବେ। ସମୁଦ୍ରକୂଳ ହେଉ, ତୀର୍ଥ ଜାଗାକୁ ଗଲେ ଆପଣଙ୍କର 12 ହାଉସ୍ ଆକ୍ଟିଭ ହେଇଯିବ।
12 ହାଉସ୍ ବହୁତ ଇମ୍ପୋର୍ଟାଣ୍ଟ ପତି ପତ୍ନୀଙ୍କ ଲାଇଫ୍ରେ। 12 ହାଉସ୍ କୁହନ୍ତି ଶଯ୍ୟା ସୁଖ, ସ୍ପିରିଚୁଆଲ, ଧର୍ମ କାର୍ଯ୍ୟ। ଉଭୟ ପତି ପତ୍ନୀ ଯେଉଁ ଲାଇଫ୍ ସାରା ଧର୍ମ କାର୍ଯ୍ୟ କରିବେ, ଏଇ ଘରଟା ନିହାତି ଦରକାର। ସେଥିପାଇଁ କି ମଝିରେ ମଝିରେ ଉଭୟ କୌଣସି ତୀର୍ଥ ଜାଗାକୁ ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଭିଜା ଚଣା ପଶୁଙ୍କୁ ଖାଇବାକୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ। ସିଂହ ରାଶି, Ten of Cups, the Lovers card, Ace of Pentacles। A card ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ, ସେଲିବ୍ରେଟ୍ କରିବେ, ଏନର୍ଜି ଜୋସ୍ ଆଜି ଭରିଯିବ। ଫ୍ରେଣ୍ଡ ସହିତ କିମ୍ବା ପଡ଼ୋଶୀ କିମ୍ବା ଆପଣଙ୍କ ଭାଇ ଭଉଣୀ, ନିଜ ଲୋକଙ୍କ ସହିତ, ଆପଣ ଯାହାଙ୍କ ସହିତ କମ୍ଫର୍ଟେବୁଲ୍ ଥାଆନ୍ତି ତାଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯଦି ବି ଦୂରରେ ଅଛନ୍ତି, ଆପଣ ଆଜି ଫୋନ୍ରେ କଥାବାର୍ତ୍ତା ମଧ୍ୟ ହେବେ। କିଛି କାମ କରିବା ପାଇଁକି ନୂଆ କିଛି ଇଚ୍ଛା ହେବ ଆଜି, ବହୁତ ମାଇଣ୍ଡରେ ବହୁତ ସୁନ୍ଦର କଥା ବି ସବୁ ଆସିବ। ଆପଣଙ୍କ ପାଇଁକି ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ମେସେଜ ବି ଆଜି ପାଇବେ। ଦାମ୍ପତ୍ୟ ସୁଖ ପାଇଁକି ଆପଣ ଗୌରୀ ଶଙ୍କର ରୁଦ୍ରାକ୍ଷ ମଧ୍ୟ ଈଶ୍ୱର ପାର୍ବତୀଙ୍କ ପାଖରେ ପୂଜା କରିକି ବି ଧାରଣ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Nine of Wands, Nine of Cups reverse ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଯାହା ବି ମନରେ ଅଛି, ଯାହା ବି କହିବାକୁ ଅଛନ୍ତି, କିଛି ଭଡ଼ାସ ନିକାଲନ୍ତୁ ନାହିଁ, କାରଣ ଆପଣଙ୍କୁ ଆଜି କେହି ବୁଝିବେ ନାହିଁ। ଯିଏ ବୁଝୁନାହାନ୍ତି ତାଙ୍କୁ କହିକି ଲାଭ ନାହିଁ କିଛି। ଯେଉଁ ଯାହାର କୁହାଯାଏ ପ୍ରତିକାର ନାହିଁ, ସହ୍ୟ କରିବା ଉଚିତ। ସେଥିପାଇଁକି ହିଁ ଆପଣ ଯେତିକି ପାରିବେ ସେତିକି କରିନିଅନ୍ତୁ। ନିଜକୁ ଆଜି ହିଲ୍ କରନ୍ତୁ, ନିଜକୁ ଖୁସି ଦିଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଧାଁ ଧପଡ଼ରେ ଟାଇମ୍ ଯିବ, କାହା ସହିତ ଯୁକ୍ତିତର୍କ ହେଇପାରେ, ଆପଣଙ୍କୁ ଭଲ ଲାଗିବ ନାହିଁ। ହେଲେ ଯେଉଁ ଜିନିଷ ଆପଣଙ୍କୁ ଅନୁସାରେ ହେଉନି, ସେଇଟା ଯଦି ଆପଣଙ୍କୁ ଭଲ ଲାଗୁନି, କିନ୍ତୁ ସେଇ ଜିନିଷଟା ଅନ୍ୟମାନଙ୍କୁ ଭଲ ଲାଗୁଛି, ତାଙ୍କ ଖୁସି କାହିଁକି ନଷ୍ଟ କରୁଛନ୍ତି? ଆଜି ଆପଣ ଶାନ୍ତ ରୁହନ୍ତୁ, ନିଜର ଯେତିକି ପାରିବେ ସେତିକି କାମ କରନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଖାଇବାକୁ ନେଇକି ଆଜି କିଛି ଯୁକ୍ତିତର୍କ ହେଇପାରେ। ଆଜି ରବିବାର ଅଛି, ରବିବାରକୁ ସୁନ୍ଦର ରଖନ୍ତୁ, କରିବା ଆଉ ଅନ୍ୟକୁ ବି ସୁନ୍ଦର ରଖିବା ପାଇଁକି ହେଲ୍ପ ବି କରନ୍ତୁ। ହେଲ୍ପ ନ କଲେ ସାଇଲେନ୍ସ ରୁହନ୍ତୁ। ଆଜି ଯେତେବେଳେ ଦାମ୍ପତ୍ୟ କଳି ହୁଏ, ଜଣେ ଯଦି ଯୁକ୍ତି କରୁଛି ବା କିଛି ବି କହୁଛି, ସେଇ ମୋମେଣ୍ଟରେ ଆପଣ କିଛି ଆଉ ଜଣେ ପାର୍ଟନର କିଛି ଯୁକ୍ତିତର୍କ କରନ୍ତୁ ନାହିଁ। ସେଇ କଥାକୁ ଯାହା ଚାହୁଁଛନ୍ତି ପରେ କହିବେ, ଜଣେ ଶାନ୍ତ ହେଲା ପରେ। ଇମିଡ଼ିଏଟ୍ କହିଲେ ବହୁତ ବଢ଼ିଯାଏ। ତେଣୁ ଜଣେ ଶାନ୍ତ ହେବାକୁ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମସଲା କୌଣସି ଗରିବ ବ୍ୟକ୍ତିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, Two of Swords, Four of Wands, the Knight of Cups। A card indicate କରୁଛି ଆଜି କିଛି ସେଲିବ୍ରେଟ୍ କରିବେ, ଖାଇବା ବି ଭଲ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ରିଲାକ୍ସ ଫିଲ୍ କରିବେ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି ଆପଣଙ୍କର। ଯେତେବେଳେ କୌଣସି ଦାମ୍ପତ୍ୟ ସମ୍ପର୍କରେ ବା ରିଲେସନରେ ଯଦି କୌଣସି କଥା ବହୁତ ଅଲଗା ଆପଣଙ୍କ ପାର୍ଟନରଙ୍କର କଥା ବହୁତ କଷ୍ଟ ହେଉଛି, ଯନ୍ତ୍ରଣାରେ ଅଛନ୍ତି, ଭିତରେ ରଖନ୍ତୁ ନାହିଁ। ଏଇଟା ଦିନେ ଭ୍ରଷ୍ଟ ହେବ, ବହୁତ ରିଲେସନ୍ ଖରାପ ହେଇଯିବ। ଆପଣ ଭଲ ୱେରେ ଭିତର ଯନ୍ତ୍ରଣା ସବୁ କହିଦିଅନ୍ତୁ, ରଖିଦିଅନ୍ତୁ, କାରଣ କମ୍ପ୍ରମାଇଜ୍ ନଥାଏ ଏଇ ରିଲେସନରେ, ସବୁ କିଛି କହିବାକୁ ଅଛି। ତେଣୁ ଆପଣ ଖୋଲିକି କୁହନ୍ତୁ, ସଲ୍ୟୁସନ୍ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ବିଛା ରାଶି, Five of Swords, the Hierophant reverse ଆସୁଛି, ଫାଇଭ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କାହା ସହିତ କଥାକୁ ନେଇକି କିଛି କଳି ଝଗଡ଼ା ହେଇପାରେ। ଯାତ୍ରା କରିବା, ଆଜି କିଛି ଲଷ୍ଟ ଫିଲ୍ କରିବେ, ଏକୁଟିଆ ହିଁ ଆଜି ରହିବାକୁ ପସନ୍ଦ କରିବେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ।
ଆପଣ ଆପଣଙ୍କର ଲାଇଫ୍ ପାର୍ଟନରକୁ ଅନ୍ୟମାନଙ୍କ ଆଗରେ କେବେ ବି ଅପମାନ କରନ୍ତୁ ନାହିଁ, ଗାଳି ବି ଦିଅନ୍ତୁ ନାହିଁ। କୌଣସି ବି ଲୋକ ନୁହନ୍ତି, ଏଥିରେ ଆଦୌ କରନ୍ତୁ ନାହିଁ। ତାର ସମ୍ମାନକୁ ସବୁବେଳେ ରଖନ୍ତୁ, ଯାହା ବି ହେଲେ ବି ସୁଦ୍ଧା। କାରଣ ଆପଣଙ୍କର ରାଇଟ୍ସ ଅଛି, ଭାବିବେ ଯେ ମୋର ଇଏ ପାର୍ଟନର କିଛି ବି ନାହିଁ, ମୁଁ ଆକୁ କହିପାରିବି, ସେଇଟା ଭୁଲ ଧାରଣା। ସବୁ ଇଣ୍ଡିଭିଜୁଆଲ ସୋଲ୍ ନିଜ ନିଜ ଲାଇଫ୍ ଜର୍ଣ୍ଣି କରୁଛନ୍ତି କି ମିଶିଛନ୍ତି, କେତେବେଳେ ବି ଅଲଗା ହେଇଯିବେ। ସେଥିପାଇଁ କି ଆପଣ ଅଲଗା ଆଗରେ ଅପମାନ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:45। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, କୁଇନ୍ ଅଫ୍ କପ୍ସ ବହୁତ ଭଲ card, Queen of Pentacles, the High Priestess, Sundar card. ଆପଣ ଆଜି ଖୁସି ରହିବେ, ରୟାଲ ଟ୍ରିଟମେଣ୍ଟ ମିଳିବ, ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ, ନିଜ କାମକୁ ଆଜି ବହୁତ ଭଲ ଭାବରେ କରିବେ। ସୁନ୍ଦର ସଣ୍ଡେ ଅଛି। ଉଭୟ ଶୁକ୍ଳ ଏକାଦଶୀ ବ୍ରତ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Nine of Pentacles, the Knight of Pentacles, Temperance. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଏପଟ ସେପଟ କରିକି ପ୍ଲାନିଂ କରିକି କିଛି କାମ କରିନେବେ। ବହୁତ ବିଜି ରହିବେ, ଆପଣଙ୍କୁ ଆଜି କିଛି ରେଷ୍ଟ ମିଳିବ ନାହିଁ। ଏକ ପର୍ସନାଲ ୱାର୍କକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରିବେ, ଏ କାମ ବି ହେଇଯିବ ଆଜି, କିନ୍ତୁ ଓଭରଲୋଡ଼ ରହିବ। ମିଶିକି ଉଭୟ ପତି ପତ୍ନୀ ଆଟଲିଷ୍ଟ ଡିନର କରନ୍ତୁ। ଦିନରେ ଯଦି କିଛି ସମୟ ମିଳିଲା ତ ବହୁତ ଭଲ, ଥରେ ବି ହେଉ, ସ୍ପେଶାଲି ରାତିର ବା ରାତିର ମିଶିକି ଡିନର ମିଶିକି ଖାଆନ୍ତୁ, ଦାମ୍ପତ୍ୟ ସୁଖ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Six of Cups, the Star card, ଆପଣଙ୍କ ନିଜ କାର୍ଡ଼, ସିକ୍ସ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ସୁନ୍ଦର ଦିନ ଅଛି, ଏନର୍ଜେଟିକ୍ ରହିବେ, କାମ ବି ଭଲରେ ହେଇଯିବ, ଭାଗ୍ୟ ସାଥୀ ଦେବ, ପବିତ୍ର ଜାଗାକୁ ଯାଇପାରନ୍ତି, ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ପତି ପତ୍ନୀଙ୍କର ବେଡ଼ରେ ବାହାର ଲୋକ ଶୋଇବା ଉଚିତ ନୁହଁ, କେବଳ ସନ୍ତାନଙ୍କ ଛଡ଼ା। ଆପଣଙ୍କ ବେଡ଼ରେ ଆଟଲିଷ୍ଟ ରାତ୍ରରେ କୌଣସି ଅଲଗା ଲୋକଙ୍କୁ ଶୋଇବାକୁ ଦିଅନ୍ତୁ ନାହିଁ, କେବଳ ସନ୍ତାନ ହିଁ ଶୋଇଲେ ଅସୁବିଧା ନଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, Four of Pentacles, King of Cups reverse ଆସୁଛି। ଦ ଫୋର୍ ଅଫ୍ କପ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଗି ରଖିକି ଚଳିବାକୁ ପଡ଼ିବ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ସିକ୍ରେଟଲି କିଛି କାମ ବି କରିପାରନ୍ତି, କୌଣସି ପେନାଲ୍ଟି ଦେବାକୁ ପଡ଼ିପାରେ। ଆଜି ନିଜର ମଧ୍ୟ ପରିବର୍ତ୍ତନ ହେବ। ଆପଣ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ମନି ମ୍ୟାଟରକୁ ଯଦି ପ୍ରୋବ୍ଲେମ୍ ଅଛି, ଏ ବି ଲେଟ୍ରେ ସଲ୍ୟୁସନ୍ ମିଳିଯିବ। ବିବାହ ଯେଉଁ କରିଥିଲେ ଯେଉଁ ଡେଟ୍ରେ, ସେଇ ଡେଟ୍ ଦିନ ବିବାହ ଯେଉଁ ବାର୍ଷିକ ପାଳନ କରନ୍ତି, ଆପଣ ହୋମ କରନ୍ତୁ, ବୈବାହିକ ଲାଇଫ୍ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।